To OKTV channel.
ନ ଘୋଷିକି କେମିତି ସହଜରେ ଟ୍ରିକ୍ ମାଧ୍ୟମରେ ମନେ ରଖିବା ଜାଣିବା। ତା ସହିତ ଯେତେବେଳେ ଆମକୁ ପଣିକିଆ ପଚରାଯାଉଛି, 15 ପଞ୍ଚା କେତେ, 19 ନୂଆ କେତେ, 16 ସତା କେତେ, ସଡନଲି ଯେତେବେଳେ ଆମକୁ ପଣିକିଆ ପଚରାଯାଉଛି ତ ଆମେ କେମିତି ଟ୍ରିକ୍ ମାଧ୍ୟମରେ 2 ସେକେଣ୍ଡ ଭିତରେ ପଣିକିଆ କହିପାରିବା, ସେ ଟ୍ରିକ୍ ଆଜି ଆମେ ଭିଡ଼ିଓରେ ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ 12 ରୁ 20 ପର୍ଯ୍ୟନ୍ତ ପଣିକିଆ ନ ଘୋଷିକି ଇଜିରେ ମନେ ରଖିପାରିବେ, ତା ସହିତ କହି ମଧ୍ୟ ପାରିବେ। ଏହି ଚ୍ୟାନେଲଟି ପିଲାମାନଙ୍କ ବେସିକ୍ ନଲେଜ ଉପରେ ଆଧାରିତ, ତ ତମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଯେତେବେଳେ ପଣିକିଆ ଶିଖୁଛନ୍ତି ତ ଆମେ 2 ରୁ ଟୋଟାଲ 25 ପର୍ଯ୍ୟନ୍ତ ଶିଖୁଛନ୍ତି, କିନ୍ତୁ ଆମର ସବୁ ପଣିକିଆ ମନେ ରହୁନି। ଆମେ କେବଳ 2 ରୁ 9 ପର୍ଯ୍ୟନ୍ତ ମନେ ରଖିପାରୁଛନ୍ତି। ତାପରେ 12 ରୁ 25 ପର୍ଯ୍ୟନ୍ତ କି 25 ପରେ 26, 27, 28 ଏଇସବୁ ପଣିକିଆକୁ ଠିକ୍ସେ ମନେ ରଖିପାରନ୍ତିନି। ତ ଆଜି ଆମେ ଭିଡ଼ିଓରେ 12 ରୁ 20 ପର୍ଯ୍ୟନ୍ତ ଶିଖିବା। ନେକ୍ସଟ ଭିଡ଼ିଓରେ 20ରୁ 30 ପର୍ଯ୍ୟନ୍ତ କେମିତି ପଣିକିଆ ଇଜିରେ ବା ଟ୍ରିକ୍ ମାଧ୍ୟମରେ କହିପାରିବା ଶିଖିବା। ତ ଚାଲନ୍ତୁ 12 ରୁ 20 ପର୍ଯ୍ୟନ୍ତ ପଣିକିଆର ଟ୍ରିକ୍ ଜାଣିବା। ଚାଲନ୍ତୁ ପ୍ରଥମେ 12 ପଣିକିଆର ଟ୍ରିକ୍ ଜାଣିବା, ତାପରେ 2 ସେକେଣ୍ଡରେ 2 ସେକେଣ୍ଡରେ ଆମେ କେମିତି କହିପାରିବା ଜାଣିବା। 12 ପଣିକିଆ ପ୍ରଥମେ 1 ଅଛି। ପ୍ରଥମେ ଆମେ 12 ପଣିକିଆକୁ ଲେଖିବା ଶିଖିବା, ତାପରେ ଆମେ କେମିତି ଟ୍ରିକ୍ ମାଧ୍ୟମରେ ମନେ ରଖିବା ଶିଖିବା। ଆମେ ଏବେ 1 ଅଛି, ଏଇ ସାଇଡ୍ରୁ 1ରୁ 10 ପର୍ଯ୍ୟନ୍ତ ଲେଖି ନେବା। 1, 2, ଟ୍ରିକ୍ ନମ୍ବର 1। 12 ପଣିକିଆ, 13 ପଣିକିଆ, 12ରୁ 20 ପଣିକିଆ ଦୁଇଟି ଟ୍ରିକ୍ ମାଧ୍ୟମରେ ଜାଣିବା। ଫାଷ୍ଟ ଆମେ ଲେଖିବା ଟ୍ରିକ୍ ଜାଣିବା, ତାପରେ ଆମେ କହିବା ଟ୍ରିକ୍ ଜାଣିବା। ଟ୍ରିକ୍ 1, 1 ଅଛି, 1ରୁ 10 ପର୍ଯ୍ୟନ୍ତ ପ୍ରଥମେ ଲେଖି ନେବା। 1, 2, 3, 4, 5, 6, 7, 8, 9, 10। ତାପରେ ଆମେ ଦେଖିବା 12 କେ 12, 12 କେ 12। ଏଇ ଯୋଉ 2କୁ 1ରେ ଗୁଣିକି ଏଇ ସାଇଡ୍ରେ ଲେଖିବା। 2 କେ 2, 12 କେ 12 ଆସିଲା। 12 ଦୁନେ କ'ଣ କରିବେ ନା 2 ଅଛି, ଏଇ ଯୋଉ 2କୁ 2ରେ ଗୁଣି ନେବେ। 2 ଦୁନେ 4, 4 ଲେଖିବେ। 12 ଦୁନେ 24, 12 ତିରି, ତାପରେ ଏଇଠି 3 ଲେଖିବେ। 3 ଅଛି, 2କୁ 3ରେ ଗୁଣିବେ। 2 ତିରି 6, 12 ତିରି ଆସିଲା 36। ତାପରେ 12 ଚଉ 4 ଲେଖିବା। 4 ଅଛି, 2କୁ 4ରେ, ଏଇ 4ରେ ଗୁଣିବେ। 2 ଚଉ 8, 12 ଚଉ 48 ଆସିଲା। ତାପରେ 12 ପଞ୍ଚା, ଏଠି 5 ଲେଖିବେ। 2 ଅଛି, 2କୁ 5ରେ ଗୁଣି ନେବେ। 2 ପଞ୍ଚା 10। ଏଠି ଡବଲ ନମ୍ବର ଆସୁଛି। ଯେତେବେଳେ ଡବଲ ନମ୍ବର ଆସିବ, ଏଇ ଯୋଉ 5 ଅଛି, 5କୁ ଏହି ସଂଖ୍ୟାର ପ୍ରଥମ ସଂଖ୍ୟା ସହ, ପ୍ରଥମ ନମ୍ବର ସହ ମିଶେଇ ନେବା। 5ରେ 1 ମିଶେଇଲେ 6, 6 ଲେଖିବା। 0 ଅଛି, 0 ଲଗେଇଦବା। ବୁଝିପାରୁଥିବେ? 12 ପଞ୍ଚା 60। ଯେତେବେଳେ ଡବଲ ନମ୍ବର ଆସିବ, ଫାଷ୍ଟ ନମ୍ବରକୁ ଏଇ 5 ଅଛି ଏଠି, 5 ସହିତ ମିଶେଇ ନେବେ। 5ରେ 1 ମିଶେଇଲେ 6, 0 ଥିଲା 0 ଲେଖି ନେବା। 60, 12 ପଞ୍ଚା 60, 12 6 ଆସିଲା। 2କୁ 6ରେ ଗୁଣିବେ, 2 6 12, ଏଇଠି 12 ଲେଖିବେ। 12 ଡବଲ ନମ୍ବର ଆସୁଛି, ତ କ'ଣ କରିବା ନା ଏଇ ସାଇଡ୍ର ନମ୍ବରକୁ 6ରେ ମିଶେଇ ନେବା। 6 1 7, 7 ଲେଖିଲେ, 2 ଅଛି, 2 ଲେଖି ନେବା। 12 6 72। ତାପରେ 12 ସତା, 2କୁ 7ରେ ଗୁଣିବା। 2 ସତା 14, 14 ଲେଖିବେ। 1କୁ 7ରେ ମିଶେଇ ନେବେ। 7ରେ ଏଇ 1 ମିଶେଇଲେ 8, 8 ଲେଖିବେ, 4 ଅଛି, 4 ଲେଖିନେବେ। 12 ସତା 84। ତାପରେ 12 ଅଷ୍ଟା, 8 ଲେଖିବେ, 2କୁ 8ରେ ଗୁଣି ନେବେ, 2 ଅଷ୍ଟା 16, 16 ଲେଖିବା। 8ରେ 1କୁ ମିଶେଇ ନେବା, 8ରେ 1 ମିଶେଇଲେ 9, 9। ଏଠି 6 ଅଛି, 6କୁ ଲେଖିନେବେ। 12 ଅଷ୍ଟା 96। 12 ନୂଆ, 9 ଅଛି, 2ରେ 9କୁ ଗୁଣିବେ, 2 ନୂଆ 18, 18 ଲେଖିଲେ। 9 ଅଛି, 9କୁ 1ରେ ମିଶେଇ ନେବେ, 9ରେ 1 ମିଶେଇଲେ 10। ଯାହା ଆସୁଛି ସେମ୍ ଲେଖିବେ। 8 ଅଛି, ଏବେ ଆମେ 8 ଲେଖି ନେବା। 12 ନୂଆ 108। 12 ଦଶା ଜାଣିଛନ୍ତି 120। ତ ବାରକ ପଣିଖିଆ ହେଇଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ବାରକ ପଣିଖିଆର ଲେଖିବା ଟ୍ରିକ୍ ଜାଣିନେଲେ। ଏବେ ଆମେ ଜାଣିବା 2 ସେକେଣ୍ଡରେ ଆମେ କେମିତି କହିପାରିବା। ତାର 12 ପଞ୍ଚା ପଚରା ହେଲା, 12 ସୋ ପଚରା ହେଲା, 12 ସତା ପଚରା ହେଲା, ତ ଆମେ କେମିତି ସଡନଲି ସ୍ପିଡରେ ପଣିଖିଆ ନ ଶିଖିକି କହିପାରିବା? ଚାଲନ୍ତୁ ସେ ଟ୍ରିକ୍ ଜାଣିବା। 2 ସେକେଣ୍ଡ ଟ୍ରିକ୍ ଜାଣିବା ବାରକ ପଣିଖିଆର। ଯଦି ସଡନଲି ଜଣେ ପଚାରୁଛନ୍ତି 12 ପଞ୍ଚା, ତ ଆମେ କ'ଣ କରିବା ନା 5 ଲେଖିଦେବା, 2କୁ 5ରେ ଗୁଣି ନେବା, 2 ପଞ୍ଚା 10 ଆସିଲା, 5କୁ 1ରେ ମିଶେଇ ଦେବା। ଫାଷ୍ଟ ଯାହା ଅଛି, ମାନେ 5 ଅଛି, ଫାଷ୍ଟ ନମ୍ବର 1 ଅଛି, 5ରେ 1 ମିଶେଇ ଦେଲେ 6, 60। ସେମିତି ଯଦି ପଚରା ହେଲା 12 ସତା, 12 ସତା ଫାଷ୍ଟ 7, ତାପରେ 2 ଅଛି, 2 ସତା 14, 7ରେ 1 ମିଶେଇ ନେବେ 8, 8ରେ 4 84 ଆସିଲା। ଆମେ ମାଇଣ୍ଡରେ ମଧ୍ୟ କରିପାରିବା। ଆମେ ନ ଶିଖିକି ଟ୍ରିକ୍ ମାଧ୍ୟମରେ ଇଜିଲି ପଣିଖିଆକୁ ମନେ ରଖିପାରିବା। 12 ସତା କ'ଣ ଆସିଲା ନା 12 ସତା ପଚରା ହେଇଛି, 7 ଲେଖିବା, ଏଇ 7କୁ 2ରେ ଗୁଣିଦେବା, 2 ସତା 14, 14, 7ରେ 1 ମିଶେଇଲେ 8, 4, 84। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ସେମିତି 12 ଚଉ ପଚରା ହେଲା, 12 ଚଉ, 4 ରହିଲା, 2 ଚଉ 8, କେତେ ହେଲା ନା 48। 4 ଲେଖିଲେ, 4କୁ 2ରେ ଗୁଣିଦେବା, 4 ଦୁନି 8, ଆସିଗଲା 48। ଯେତେବେଳେ ଗୁଣିଲା ବେଳେ ଦୁଇଟି ନମ୍ବର ଆସିବ ତ ଫାଷ୍ଟ ନମ୍ବରକୁ ମିଶେଇ ଦେବା। ସେମିତି 12 ଅଷ୍ଟା ପଚରା ହେଲା, 8 ଲେଖିବା, 2ରେ 8କୁ ଗୁଣିଦେବା, 2 ଅଷ୍ଟା 16, 16 ଆସୁଛି, ଏଇ 1କୁ 8ରେ ମିଶେଇ ଦେବା, 8ରେ 1 ମିଶେଇଲେ 9, 6 ଅଛି, 96। ସେମିତି 12 ନୂଆ, ମାଇଣ୍ଡରେ କହିବାକୁ ଟ୍ରାଏ କର, 9 ରହିଲା, 9ରେ 2କୁ ଗୁଣି ନେବେ, 9 ଦୁନେ 18, 18 ଆସିଲା, 9ରେ 1କୁ ମିଶେଇ ଦେବେ 10, ଇଏ 8 ରହିଲା, 108। ଚାଲନ୍ତୁ ଲେଖିକି ଜାଣିବା। 9 ଅଛି, 9 ଲେଖିଲେ, 2ରେ 9କୁ ଗୁଣି ନେବା, 18, ବାସ୍। ଏବେ ଆମେ 9କୁ ଏଇ 1ରେ ମିଶେଇ ଦେବା, 9ରେ 1 ମିଶେଇଲେ 10, 8 ଅଛି, 108। ମୁଁ ଆଶା କରୁଛି ତମମାନେ ବାରକ ପଣିଖିଆର ଟ୍ରିକ୍ ଜାଣିପାରିଥିବ। ଚାଲନ୍ତୁ ଏବେ ଆମେ ତେରକ ପଣିଖିଆ ଶିଖିବା। ଚାଲନ୍ତୁ ତେରକ ପଣିଖିଆର ଟ୍ରିକ୍ ଜାଣିବା। ବାରକ ପଣିଖିଆର ଟ୍ରିକ୍ ଯାହା, ବାରକରୁ 20 ପର୍ଯ୍ୟନ୍ତ ଟ୍ରିକ୍ ସମାନ, ଖାଲି ଆମର ପ୍ରାକ୍ଟିସ ଦରକାର। ତ ଚାଲନ୍ତୁ ତେରକ ପଣିଖିଆ ପ୍ରାକ୍ଟିସ କରିବା, ତାପରେ 18କ 19କ ଟ୍ରିକ୍ ମାଧ୍ୟମରେ କରିବା, ତାପରେ ଆମେ ପ୍ରାକ୍ଟିସ କରିବା। ଭିଡ଼ିଓଟି ସରିବା ସହିତ ବାରକରୁ 20 ପର୍ଯ୍ୟନ୍ତ ପଣିଖିଆ ତମମାନଙ୍କର ମନେ ରହିଯାଇଥିବ, ତା ସହିତ ତମେ 2 ସେକେଣ୍ଡରେ କହିବା ମଧ୍ୟ ଶିଖିପାରିବ। ଚାଲନ୍ତୁ ତେରକ ପଣିଖିଆ ଶିଖିବା। ତେରକ ପଣିଖିଆ 1 ଅଛି, ଆମେ 1ରୁ 10 ପର୍ଯ୍ୟନ୍ତ ଲେଖିନେବା, ନହେଲେ ସେକେଣ୍ଡ ଟ୍ରିକ୍ରେ ଶିଖିବା। ଚାଲନ୍ତୁ ଫାଷ୍ଟ ଟ୍ରିକ୍ ପ୍ରାକ୍ଟିସ କରିବା, ତାପରେ ସେକେଣ୍ଡ ଟ୍ରିକ୍ ଜାଣିବା। 1, 2, 3, 4, 5। 1ରୁ 10 ପର୍ଯ୍ୟନ୍ତ ଲେଖିବେ। 6, 7, 8, 9, 10। ଚାଲନ୍ତୁ କରିବା। 13 କେ 1 ଅଛି, ଏଇ 1କୁ 3ରେ ଗୁଣିବେ, 3 କେ 3, 13 କେ 13 ଆସିଲା। ତାପରେ 13 ଦୁନେ 2 ଅଛି, 3କୁ 2ରେ ଗୁଣିବେ, 3 ଦୁନେ 6, 13 ଦୁନେ 26 ଆସିଲା। 13 ତିରି 3 ଅଛି, ଏଇ 3କୁ 3ରେ ଗୁଣିବା, 3 ତିରି 9, 13 ତିରି 39 ଆସିଲା। ତାପରେ 13 ଚଉ 4 ଅଛି, ଏଇ 4ରେ ଏଇ 3କୁ ଗୁଣିବା, 3 ଚଉ 12। ଏଠି ଡବଲ ନମ୍ବର ଆସୁଛି। ଡବଲ ନମ୍ବର ଆସିଲେ ଆମେ କ'ଣ କରିବା ନା ଏଇ 4ରେ ଏଇ ଯେଉଁ ଫାଷ୍ଟ 1 ଅଛି ମିଶେଇ ନେବା। 4ରେ 1 ମିଶେଇଲେ 5, 2 ଅଛି 52। 13 ଚଉ 52 ଆସିଲା। ଆଉ ଗୋଟିଏ ଟ୍ରିକ୍ରେ ମଧ୍ୟ କରିପାରିବା ନା 13 ଚଉ ପଚରା ହେଇଛି, ଆମେ 13 ଚଉ 3ରେ 4କି ଗୁଣିଲେ କ'ଣ ନା 12, 12 ଅଛି। ଆମେ ଏଇ 4ରେ ଏଇ 1କୁ କାଟିଦେବା, ଏଇ 4କୁ 1ରେ ମିଶେଇ ନେବା। 4 1 ମିଶେଇଲେ 5, 2 ଅଛି 52। 13 ଚଉ 52 ଆସିଲା। 13 ପଞ୍ଚା 5 ଅଛି, 3କୁ 5ରେ ଗୁଣିବା, 3 ପଞ୍ଚା 15। କ'ଣ କରିବା ନା 5ରେ 1କୁ ମିଶେଇବା, 5ରେ 1 ମିଶେଇଲେ 6, ଏଠି 5 ଅଛି 65। 13 ପଞ୍ଚା 65। 13 ସୋ 6 ଲେଖିଲେ 3ରେ 6କୁ ଗୁଣିଦେବା, 3 ସୋ 18। ଚାଲନ୍ତୁ ସେକେଣ୍ଡ ଟ୍ରିକ୍ରେ କରିବା। ଏଇ 1କୁ କାଟି ନେବା, 6କୁ 1ରେ ମିଶେଇଲେ 7, 7 ଲେଖିବା, ଏଠି 8 ଅଛି 78 ଆସିଲା। 13 ସୋ 78। ସେମିତି 13 ସତା 7 ଅଛି, 3ରେ 7କୁ ଗୁଣିବେ, 3 ସତା 21। ଏଇ 7କୁ 2ରେ ମିଶେଇବା, 7ରେ 2 ମିଶେଇଲେ 9 ଆସୁଛି, 9 ଲେଖିବା, 1 ଅଛି 1 ଲେଖିନେବା। 13 ସତା 91। ତାପରେ 13 ଅଷ୍ଟା 8 ଅଛି, 3କୁ 8ରେ ଗୁଣିବା, 3 ଅଷ୍ଟା 24, 24 ଆସିଲା। ଏଠି ଦୁଇଟି ନମ୍ବର ଅଛି, ତ ଏଇ 8କୁ ଆମେ 2ରେ ମିଶେଇବା, 8ରେ 2 ମିଶେଇଲେ 10, ଏଠି 4 ଅଛି, ମିଶେଇକି ଲେଖିବା 10, 4 ଅଛି 4 ଲେଖିନେବା। 13 ଅଷ୍ଟା 104। 13 ନୂଆ 9 ଅଛି, 3ରେ 9କୁ ଗୁଣିବେ, 3 ନୂଆ 27, 27 ଲେଖିବା, 9 ଅଛି, ଏଠି 2 ଅଛି ଫାଷ୍ଟ, 9ରେ 2କୁ ମିଶେଇ ନେବା, 11, 11 ଲେଖିବା, 7 ଅଛି 7 ଲେଖି ନେବା। 13 ନୂଆ 117। ତାପରେ 13 ଦଶା, ଆମେ ଜାଣିଛନ୍ତି 13 ଦଶା 130। 13 ପଣିକିଆ ହେଇଗଲା, ଆମେ ଇଜିଲି ଲେଖିପାରିବା। ଏଠି 2 ଅଛି, ତ ଆମେ ସେଥିପାଇଁ 7ରେ 2 ମିଶେଇବା। ଏଠି 1 ଥିଲା, ଆମେ ଏଇ 1କୁ 6ରେ ମିଶେଇଲେ ଚଳିବ, ତାହେଲେ ଏଠି 1 ଅଛି, ଏଇ 1କୁ 6ରେ ମିଶେଇଲେ ଚଳିବ। ତ ଏଠି 2 ଥିଲା, ଆମେ 7ରେ 2 ମିଶେଇକି କଲେ। ଚାଲନ୍ତୁ ଏବେ ଆମେ 13 ପଣିକିଆକୁ 2 ସେକେଣ୍ଡରେ କେମିତି କହିବା ସେ ଟ୍ରିକ୍ ଜାଣିବା। ଯଦି ଜଣେ ପଚାରୁଛନ୍ତି 13 ଚଉ, ଫାଷ୍ଟ 4 ଲେଖିନେବା, ତାପରେ 3ରେ 4କୁ ଗୁଣି ନେବା, 3 ଚଉ 12 ଆସିଲା। ଏଇ 1କୁ 4ରେ ମିଶେଇ ନେବା, 4ରେ 1 ମିଶେଇଲେ 5, 2 ଅଛି 52। ସେମିତି ଯଦି ତମକୁ ପଚରାଗଲା 13 ସୋ କେତେ, ଫାଷ୍ଟ ଆମେ 6 ଲେଖି ନେବା, 6ରେ 3କୁ ଗୁଣି ନେବା, 6 ତିରି 18। ଏଇ 6କୁ 1ରେ ମିଶେଇ ନେବା, 6ରେ 1 ମିଶେଇଲେ 7, 8 ଅଛି 78, 13 ସୋ 78। ସେମିତି ଯଦି ତମକୁ 13 ନୂଆ ପଚରାଗଲା ତ ତମେ ମାଇଣ୍ଡରେ ବି କରିପାରିବ। 9 ଅଛି, 3 ନୂଆ 27, 2 7, 9ରେ 2କୁ ମିଶେଇଲେ 11, 7 ଅଛି 117। ଡାଇରେକ୍ଟ ଆସିଗଲା। ତ ଆମକୁ ପଣିକିଆ ଶିଖିବା କିଛି ଦରକାର ନାହିଁ। 2 କରୁ 9 ପର୍ଯ୍ୟନ୍ତ ପଣିକିଆ ଶିଖିଲେ ଇଜିଲି ଆମେ 12 କରୁ 100 ପର୍ଯ୍ୟନ୍ତ ପଣିକିଆ ଶିଖିପାରିବା। ଆମେ 12 କରୁ 20 ପର୍ଯ୍ୟନ୍ତ ଶିଖିଲେ, ନେକ୍ସଟ ଭିଡ଼ିଓରେ 20ରୁ 30 ପର୍ଯ୍ୟନ୍ତ କେମିତି ବାହାର କରିବା ଶିଖିବା। 13 ନୂଆ ଡାଇରେକ୍ଟ ଆସିଲା 117। ମୁଁ ଆଶା କରୁଛି ତମମାନେ ବୁଝିପାରୁଥିବ। ସେମିତି 14 ପଣିକିଆ ସେମ୍ ଟ୍ରିକ୍ 12 କରୁ 20 ପର୍ଯ୍ୟନ୍ତ। ତ 14 ପଣିକିଆ ଚାଲନ୍ତୁ କରିବା। ଯଦି ତମକୁ ଜଣେ ପଚାରିଲା 14 ଚଉ କେତେ, 4 ରଖିବା, ଏଇ 4ରେ 4କୁ ଗୁଣି ନେବା, 4 ଚଉ 16, ଦୁଇଟି ନମ୍ବର ଆସୁଛି, ତ 4କୁ 1ରେ ମିଶେଇ ନେବା, 4ରେ 1 ମିଶେଇଲେ 5, 6 ଅଛି, 14 ଚଉ 56। ସେମିତି 14 ପଣିକିଆ ଯଦି ତମକୁ ପଚରାଯିବ 14 ଦୁନେ କେତେ, 2 ଲେଖିବ, 4ରେ 2କୁ ଗୁଣି ନେବ, 4 ଦୁନେ 8 ଆସିଲା।
14 ଦୁନେ 28। ସେମିତି ପଚରାଗଲା 14 ସୋ କେତେ? 6 ଲେଖିବ। 4ରେ 6କୁ ଗୁଣି ନେବା, 4 ସୋ 24। ତ ଦୁଇଟି ନମ୍ବର ଆସୁଛି। ଫାର୍ଷ୍ଟ ନମ୍ବର କ'ଣ ଅଛି ନା 2 ଅଛି। 6ରେ 2କୁ ମିଶେଇ ନେବା। 6ରେ 2 ମିଶେଇଲେ 8, ଏଠି 4 ଅଛି, 84। 14 ସୋ 84। ମୁଁ ଆଶା କରୁଛି ତମମାନେ ବୁଝିପାରୁଥିବ। ସେମିତି ଯଦି ପଚରାଗଲା 14 ତିରି କେତେ ନା 3 ଲେଖିବା। 4କୁ 3ରେ ଗୁଣି ନେବା, 4 ତିରି 12 ଆସିଲା। ଏଇ 1କୁ 3ରେ ମିଶେଇଲେ 3 1 4, ଏଠି 2 ଅଛି, 4ରେ 2 42। 14 ତିରି 42। ମୁଁ ଆଶା କରୁଛି ତମମାନେ ବୁଝିପାରୁଥିବ। ତା ସହିତ ତମମାନେ 2 ସେକେଣ୍ଡରେ ପଣିଖିଆ ଇଜିରେ ନ ଶିଖିକି କହିପାରିବ। ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଜଲ୍ଦି ଜଲ୍ଦି ଲାଇକ୍ କରିନିଅନ୍ତୁ, ତା ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିନିଅନ୍ତୁ। ସେମିତି 14 ନୂଆ ପଚରାଗଲା, ତ ଆମେ କେମିତି କରିବା ନା ଫାଷ୍ଟ 9 ଲେଖିବା। ଚାଲନ୍ତୁ ମାଇଣ୍ଡରେ କରିବା। 9 ଲେଖିଲେ 4 ନୂଆ 36, 3 6 ଅଛି, 3 ଅଛି, 3କୁ 9ରେ ମିଶେଇ ନେବା। 9ରେ 3 ମିଶେଇଲେ 12, ସିଏ 6 ଅଛି, 126। ମାଇଣ୍ଡରେ ହେଇଗଲା। ତମମାନେ ଯେତେ ପ୍ରାକ୍ଟିସ୍ କରିବ ତ ସଡନଲି 2 ସେକେଣ୍ଡରେ କହିପାରିବ। ଚାଲନ୍ତୁ ଲେଖିକି ଜାଣିନେବା। 4 ନୂଆ 36, 9ରେ 3 ମିଶେଇଲେ 12, 6 ଅଛି, 126। 14 ନୂଆ 126। 14 ଦଶା ଆମେ ଜାଣିଛନ୍ତି, 14 ଦଶା 140। ମୁଁ ଆଶା କରୁଛି ତମମାନେ 14କ ପରୀକ୍ଷା ପଚାରିଲେ 2 ସେକେଣ୍ଡରେ କହିପାରିବ। ଯଦି ବି ବୁଝି ହେଉନି, ଭିଡ଼ିଓଟିକୁ ଆଉ ଥରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିବ ତମମାନେ ଶିଖିପାରିବ। ତା ସହିତ 2 ସେକେଣ୍ଡରେ ପଣିଖିଆ ମନେ ରଖିପାରିବ। ଚାଲନ୍ତୁ ଏକାଥରେ 15କ, 16କ, 17କ ପଣିଖିଆ ପ୍ରାକ୍ଟିସ୍ କରିନେବା। 15 ପଞ୍ଚା ପଚରା ଯାଇଥିଲେ 5 ଲେଖିବା। 5ରେ 5କୁ ଗୁଣିଲେ 25, 2 ଅଛି, 2କୁ 5ରେ ମିଶେଇ ନେବା। 5ରେ 2 ମିଶେଇଲେ 7, 7 ଆସିଲା, 5 ଅଛି, 75। 15 ପଞ୍ଚା 75। ସେମିତି 15 ତିରି ପଚରାଗଲା, ତ ଆମେ ମାଇଣ୍ଡରେ କରିବା। ଚାଲନ୍ତୁ, 3 ଅଛି, 5 ତିରି 15, 1 5 ଆସୁଛି, 1କୁ 3ରେ ମିଶେଇଲେ 4, 5 ଥିଲା, 4ରେ 5 45। ଚାଲନ୍ତୁ ଲେଖିବା। 5 ତିରି 15, 1କୁ 3ରେ ମିଶେଇଲେ 4, 5 ଅଛି, 45। 15 ତିରି 45। ସେମିତି 15 ଅଷ୍ଟା ପଚରାଗଲେ 8 ଲେଖିବା। 5ରେ 8 ଗୁଣିଲେ 5 ଅଷ୍ଟା 40। ତ 4କୁ 8ରେ ଆମେ ମିଶେଇ ନେବା। ଫାଷ୍ଟ ଯୋଉ ନମ୍ବର ଆସିବ ତାକୁ ତମେ 8ରେ ମିଶେଇ ନେବ। 8ରେ 4 ମିଶେଇଲେ 12, ଏଠି 0 ଅଛି, 120। 15 ଅଷ୍ଟା 120। ସେମିତି ଯଦି ପଚରାଗଲା 15 ସୋ କେତେ, ତ 6 ଲେଖିବେ। 5 ସୋ 30, 6କୁ 3ରେ ମିଶେଇ ଦେବେ, 9 ଆସିଲା, 0 ଅଛି, 0 ଲଗେଇଦେଲେ 90। 15 ସୋ 90। ମୁଁ ଆଶା କରୁଛି 15କ ପଣିଖିଆ ତମମାନେ ଇଜିରେ କରିପାରିବ। ଚାଲନ୍ତୁ 16କ ଆଉ 17କ ପଣିଖିଆ ଟ୍ରିକ୍ ଜାଣିବା। ସେମିତି ଯଦି ପଚରାଯିବ 16 ତିରି କେତେ, 16 ତିରି ଆମେ 6ରେ 3କୁ ଗୁଣି ନେବା। 6 ତିରି 18, 1 ଅଛି, 1କୁ 3 ମିଶେଇ ଦେଲେ 3ରେ 1 ମିଶେଇଲେ 4, 8 ଥିଲା, 8 ଲେଖିନେଲେ। 16 ତିରି 48। ସେମିତି ଯଦି ପଚରାଯିବ 16 ସତା କେତେ, 16 ସତା 7 ଲେଖିବେ, 6ରେ 7କୁ ଗୁଣି ନେବେ, 6 ସତା 42, 7ରେ 4କୁ ମିଶେଇ ନେବେ, 7ରେ 4 ମିଶେଇଲେ 11, ଏଠି 2 ଅଛି, 2 ଲେଖି ନେବା। 16 ସତା 112। ଚାଲନ୍ତୁ ସତର୍କ ପରୀକ୍ଷା ପ୍ରାକ୍ଟିସ କରିନେବା। ତାପରେ ସତର୍କ ପରୀକ୍ଷା ଯଦି ପଚରାଯିବ 17 ଚୋ କେତେ, ତ 4 ଲେଖିବା, 7ରେ 4କୁ ଗୁଣି ନେବା, 7 ଚୋ 28, 28 ଲେଖିଲେ ଏଇ 2କୁ 4ରେ ମିଶେଇ ନେବା, 4ରେ 2 ମିଶେଇଲେ 6, ଏଠି 8 ଅଛି, 8 ଲେଖି ନେବା। 17 ଚୋ 68। ସେମିତି 17 ସତା 7 ଲେଖିବା, 7 ସତା 49।
ତାପରେ 7ରେ 4କୁ ମିଶାଇ ନେବା। 7ରେ 4 ମିଶାଇଲେ 11, 11 ଲେଖିବା। 9 ଅଛି ଏଠି, 9 ଲେଖି ନେବା। 17 ସତା 119। ସେମିତି 17 ପଞ୍ଚା ପଚରା ଗଲେ 5 ଲେଖିବା। 7 ପଞ୍ଚା 35, 35 ଲେଖିବା। ଏଇ 5କୁ 3ରେ ମିଶାଇ ନେବା। 5ରେ 3 ମିଶାଇଲେ 8, 5 ଅଛି। 17 ପଞ୍ଚା 85। ସେମିତି 18 ପଣିଖିଆ, 19 ପଣିଖିଆ ଯଦି ପଚରାଯିବ 18 ତିରି କେତେ, ତ 3 ଲେଖିବା। 8ରେ 3କୁ ଗୁଣି ନେବା, 8 ତିରି 24। ଏଇ 3କୁ 2ରେ ମିଶାଇବା। 3ରେ 2 ମିଶାଇଲେ 5, 4 ଅଛି, 4 ଲେଖି ନେବା। 18 ତିରି 54। ସେମିତି 18 ସୋ ପଚରା ଗଲେ 6 ଲେଖିବା। 8କୁ 6ରେ ଗୁଣି ନେବା, 8 ସୋ 48। ଏବେ ଆମେ 6କୁ 4ରେ ମିଶାଇ ନେବା। 6ରେ 4 ମିଶାଇଲେ 10, ଏଠି 8 ଅଛି, 8 ଲେଖିନେଲେ। 18 ସୋ 108। ଏଇଭଳି ତମେ 18 ପଣିଖିଆ ଲେଖି ମଧ୍ୟ ପାରିବ। 19 ପଣିଖିଆ, 19 ଦୁନେ 2 ଲେଖିବା। 9 ଦୁନେ 18। ପ୍ରଥମେ କ'ଣ 1 ଅଛି, 2ରେ 1କୁ ମିଶାଇ ନେବା। 2ରେ 1 ମିଶାଇଲେ 3, 8 ଅଛି। 19 ଦୁନେ 38। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। କିନ୍ତୁ 12ରୁ 20 ପର୍ଯ୍ୟନ୍ତ ଏଇ ଟ୍ରିକ୍, 20ରୁ 30 ପର୍ଯ୍ୟନ୍ତ ପଣିଖିଆରେ ଅଲଗା ଟ୍ରିକ୍ ରହିବ। ତମେ ନେକ୍ସଟରେ ଜାଣିବା। ଏଇ ଟ୍ରିକ୍ରେ ତମେମାନେ 12ରୁ 19 ପର୍ଯ୍ୟନ୍ତ ପଣିଖିଆ ମନେ ରଖିପାରିବ। 20 ପଣିଖିଆ ତ ବହୁତ ସହଜ। 20 ପଣିଖିଆ କିଛି ନାହିଁ, ଖାଲି 2 2 ମିଶାଇ ଯିବା। 20 କେ 20, 20 ଦୁନେ 2 ଆସିଲେ, 20 ଦୁନେ ପଚରାଲେ 2ରେ 2 ଗୁଣି ନେବା, 4, ଗୋଟେ ଶୂନ ବସେଇ ନେବା। 20 ତିରି ପଚରା ଗଲେ 2ରେ 3କୁ ଗୁଣି ନେବା, 2 ତିରି 6, ଗୋଟେ ଶୂନ ବସେଇ ନେବା। 20 ତିରି 60। 20 ଚୋ, 2ରେ 4କୁ ଗୁଣି ନେବା, 2 ଚୋ 8 ଆସିଲା, ଗୋଟେ ଶୂନ ବସେଇ ନେବା। 20 ଚୋ 80। 20 ପଞ୍ଚା ପଚରା ଯାଇଥିଲେ 5 ଲେଖିବା। 2ରେ 5କୁ ଗୁଣିଲେ 10, ତା ଦେହରେ ଗୋଟେ ଶୂନ ଆଡ଼୍ କରିଦେବା। 20 ପଞ୍ଚା 100। ସେମିତି 20 ସୋ, 2ରେ 6କୁ ଗୁଣି ନେବା, 6 ଦୁନି 12, ଖାଲି ଗୋଟିଏ ଶୂନ ବସେଇ ନେବା। 20 ସୋ 120। 20 ସତା, 2ରେ 7 ଗୁଣିଲେ 14, ଗୋଟେ ଶୂନ ବସେଇ ନେବା। 20 ସତା 140। 20 ଅଷ୍ଟା ପଚରା ଯାଇଥିଲେ 8 ଲେଖିବା। 2 ଅଷ୍ଟା 16, ଗୋଟେ ଶୂନ ବସେଇ ନେବା। 20 ଅଷ୍ଟା 160। ସେମିତି 20 ନୂଆ, 2ରେ 9କୁ ଗୁଣି ନେବେ, 2 ନୂଆ 18, ଗୋଟେ ଶୂନ ବସେଇ ନେବା। 20 ନୂଆ 180। 20 ଦଶା ତମେ ଜାଣିଛନ୍ତି 200। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମେମାନେ ଏଇ ଭିଡ଼ିଓରୁ 12ରୁ 20 ପର୍ଯ୍ୟନ୍ତ ପଣିଖିଆ ନ ଘୋଷିକି 2 ସେକେଣ୍ଡରେ କହିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ନେକ୍ସଟରେ ଆମେ 20ରୁ 30 ପର୍ଯ୍ୟନ୍ତ ପଣିଖିଆ କେମିତି 2 ସେକେଣ୍ଡରେ କରିବା ସେ ଟ୍ରିକ୍ ଜାଣିବା। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.